ତ hello guys, welcome to my channel Ashish Official and ସବୁ କଥା ଚାଲିଛି। ସମସ୍ତେ ପଳେଇ ଆସିଛନ୍ତି। ଆଣ୍ଡ କାଲି ତ ବାହୁଡ଼ା ଥିଲା, ଆଜି ହେଉଛି ସୁନାବେଶ। ତ ଆଉ ଆଜି ସୁନାବେଶ, ଆଉ ଗୋଟେ ଆଜି ଜିନିଷ ଅଛି, ସ୍ପେଶାଲ ଜିନିଷ, ଯେଉଁଟାକି ମୋର ଆଜି ପୂଜା କହିବ, ମୁଁ ନାଇଁ କହିପାରେ।
Happy birthday, Ashish.
Thank you.
Happy birthday, Ashish. Happy birthday.
Thank you, thank you. ଆଜି ବି ରହୁଛି ବାର୍ଥଡେ। ତ କେତେ ଜଣ ୱିଶ୍ କଲେନି, କିନ୍ତୁ ମୁଁ ନା ବହୁତ ଲେଟ୍ ପରେ ଆରମ୍ଭ କଲି ବ୍ଲଗ୍ଟା। କ'ଣ ପାଇଁ ନା ମୁଁ ବି ଟିକେ ମନ୍ଦିର ଯିବାର ଥିଲା, ଗାଧୋଇ ଗୁଧାଇକିନା ମନ୍ଦିର ଫନ୍ଦିର ଯାଇକିନା ଆସିଲି। ତାପରେ ତ ଦେଖିପାରୁଥିବେ, ମା ବନେଇଛନ୍ତି ଏବେ ଫ୍ରୁଟ୍ ସାଲାଡ଼। ଆଉ ଖାଇବୁ, ପୂଜା ବି ଖାଇବୁ ଆଣ୍ଡ ମୁଁ ବି ଖାଇବି। ତ ମୁଁ ଟିକେ ଲେଟ୍ ହେଇଗଲା, କ'ଣ ପାଇଁ ନା ଟ୍ୟୁସନ୍ ଯାଇଥିଲି। ଟ୍ୟୁସନ୍ରୁ ଆସିକିନା ତାପରେ ଗାଧେଇକିନା ଟିକେ ମନ୍ଦିର ଗଲି, ଦର୍ଶନ କଲି। ସେତେବେଳେ ତ ବନ୍ଦ ହେଇଥିଲା ମନ୍ଦିର, ତ ସେଥିପାଇଁ ମୋ ଲେଟ୍ ହେଇଗଲା। ତ କିଛି ନାହିଁ। ଆଉ କିଏ କିଏ ୱିଶ୍ କରିଥିଲେ ଆପଣଙ୍କୁ ଦେଖାଉଛି। ବହୁତ ଜଣ ୱିଶ୍ କରିଛନ୍ତି, ଟିକେ ଦେଖେଇ ଦିଏ ରୁହ। ଏଠି ଅଛି ମାଆଙ୍କ ମୋବାଇଲଟା। ଆଉ ଇନଷ୍ଟାରେ ବହୁତ ଜଣ ୟୁଜ୍ କରିଛନ୍ତି, ଇନଷ୍ଟାରେ କରିଛନ୍ତି।
କରିନାହାନ୍ତି? ଆଉ ତ
ଆଉ ଦେଖିପାରୁଥିବେ, ଏଇଟା ହେଉଛି ଇନଷ୍ଟାଗ୍ରାମ। ଆଉ ଏଇଟା ହେଉଛି ମୋ ପୁରୁଣା ଆଇଡ଼ିଟା। ପୁରୁଣା ଆଇଡ଼ିରେ କରିଛନ୍ତି, ପୁରୁଣା ଦିଦି କରିଛନ୍ତି ମୋତେ।
ଆରେ ସେମାନେ ଆକ୍ଚୁଆଲି କ୍ଲିୟର ଜାଣିପାରନ୍ତିନି କାହାର କୋଉ ଆଇଡିଟା।
ମୋର ପୁରୁଣା ଆଇଡ଼ିରେ ମେନସନ୍ କରିଛନ୍ତି ବହୁତ ଜଣ, କିନ୍ତୁ ମୁଁ ଏଠି କିଛି ଦେଖି ନାହିଁ। ଏଠି ଦେଖିପାରୁଥିବେ, ସ୍ୱାଧୀନ ଦେଇଛି।
ଏଇଟା ଆକ୍ଚୁଆଲି ଆଶିଷ, କ'ଣଟା ଏଇଟା?
ରୁହ।
ଏଇଟା କ'ଣ ଫ୍ରୁଟ୍ ଏଇଟା?
ସେଟା I don't know, ମୁଁ ଜାଣିନି ସେଟା କ'ଣଟା ଥିବ କେଜାଣି।
ଖାଉଛି କିନ୍ତୁ ମୁଁ ଜାଣିନି।
ଆଉ ଏଇଟା ସ୍ୱାଧୀନ ଦେଇଛି, ହାପି ବାର୍ଥଡେ ଚନ୍ଦନ। କିଛି ନାହିଁ। ତାପରେ ଆହୁରି ଦେଇଛନ୍ତି ବହୁତ ଜଣ। ହଁ, ଏଇଟା ଦେଇଛି, ଭାଦୁ ଦେଇଛି, ହାପି ବାର୍ଥଡେ ଚନ୍ଦନ, ଦେଖିପାରୁଥିବେ। ଆଉ ଗୋଟେ ମୋର ଆଇଡ଼ି ଅଛି, ମାନେ ଏଠି ତ ଦେଖେଇ ହେବନି, ସେଟା ଅନ୍ ହେଉନି। ଏଇଟା ଦେଖିପାରୁଥିବେ, କେତେ ସବୁ
ଏଇଟା କି ଫଟୋଟା ମନ୍ଦାକିନି ଦିଦି?
ଫଟୋ ଗୁଡ଼ା ସବୁ ବହୁତ ଜଣ, ବହୁତ ଗୁଡ଼ା ସବୁ ଇଏ କରାହେଇଛି, ଯେଉଁଟାକି ବହୁତ ଗୁଡ଼ା ମେନସନ୍ ମାରିଛନ୍ତି। ଦେଖିପାରୁଥିବେ, ପୁରା ବହୁତ ଗୁଡ଼ା ଫଟୋ ଅଛି, କିନ୍ତୁ ଦେଖେଇଲା ବେଳେ ଟାଇମ୍ ନାହିଁ। ତ ବହୁତ ସାରା ଖୁସି ଲାଗୁଛି। ଆଉ କେକ୍ ବି କଟିଂ ହେବ।
6 hours later.
ତ ବର୍ତ୍ତମାନ ଏବେ କେକ୍ କଟିଂ ହେବ। ସମସ୍ତେ ପଳେଇ ଆସିଛନ୍ତି ଦିଦି ମାନେ।
କରିବ ତାଙ୍କୁ ବି ଟିକେ ଦେଖି ଭଲ।
ଏଇଠି ଦେଖିପାରୁଥିବେ, ଶାନ୍ତି ଦିଦି ତାଙ୍କର ମୋବାଇଲ ଦେଖୁଛନ୍ତି।
ଏଇଠି ଦେଖିପାରୁଥିବେ, ଆମର ବ୍ଲଗ ଛୁଆଟାର ଏଠି ବ୍ଲଗ କରୁଛି।
ଦିଦି ମାନେ ତଳେ ବସିଛନ୍ତି।
ଏଇଠି ଦେଖିପାରୁଥିବେ
ମୋର ଆଖି ଖରାପ ହବ ଦୁନିଆରେ।
ଆଜି ବ୍ଲଗ ଆମର ଛୁଆଟାର ଆଜି ବାର୍ଥଡେ ଅଛି। ସମସ୍ତେ ବାର୍ଥଡେ ତାକୁ ଜଣାଅ, ନହେଲେ ମୁଁ କାହାରିକୁ ଛାଡ଼ିବିନି। ସେ ବର୍ତ୍ତମାନ ଠିଆ ହେଇଛି।
ଓକେ। ଆଜି ସମସ୍ତେ ଆସିଛନ୍ତି, କିନ୍ତୁ ସାଙ୍ଗମାନେ କେହି ଆସିନାହାନ୍ତି, ତ ଟିକେ ଟିକେ ଭଲ ଲାଗୁନି। ଆଉ ଦେଖିପାରୁଥିବେ, ମା ଏମିତି ଆମର ପ୍ରିୟ ମିତ୍ର, ଏଇ ଚାରିଗୁଡ଼ିଆ ମିତ୍ର ମାନେ ଆମର ସରିଗଲା। ଆଉ ଗୋଟେ ଆଣିସିବେ।
କିନ୍ତୁ ଚାର ଗୁଡ଼ିଆ ଏଠି ଅଛନ୍ତି, ଯିଏକି ଆଶିଷକୁ ହାପି ବାର୍ଥଡେ ଜଣାଉଛନ୍ତି। ଦେଖିପାରୁଥିବେ ଚାର ଗୁଡ଼ିଆ ମାନଙ୍କୁ।
ଖାଇସାରିଲେଣି ସେମାନେ କେକ୍?
ସେମାନେ କେକ୍ ଖାଇସାରିଲେଣି ଆଉ ତାଙ୍କୁ ପ୍ରଦାନ କରୁଛନ୍ତି ଆମର ମିସେସ୍, ଲିଟୁ ଭାଇଙ୍କର ମିସେସ୍।
ମିଠା ଜିନିଷ ଦିଅନ୍ତି।
ଆଉ କିଛି କହିବିନି।
ଆଶିଷ।
କିଛି ଗୋଟେ ମାନେ
ଆଉ ଏଇଠି ଅଛି କେକ୍ ରଖା ହବ, ଏଇଠି କେକ୍ କଟା ହବ। ଏଇଟା ଗୋଟେ ମୋବାଇଲ କିଏ ଗିଫ୍ଟ ଦେଇଛି। ଏଇଟା ଗୋଟେ କାହାର?
Happy birthday Ashish, mobile.
ଯା ହଉ, ଗୋଟେ ମୋବାଇଲ ଗିଫ୍ଟ ପାଇଲି। Thank you Sandeep. ତୁମେ ଦେଇଛ ନା?
ମୁଁ ଦେଇଛି mobile gift.
Thank you.
ମୋ ମୋବାଇଲ ଗିଫ୍ଟ ଖୋଲି ଦେଖ।
Thank you, thank you, thank you, thank you.
Smart blog.
ଦିଦି।
ଏଇ ଅସ୍ମା।
ଅସ୍ମା ଦିଦି, ଅସ୍ମା ଦିଦି, ଅସ୍ମା ଦିଦି।
ଶୁଣୁନାହାନ୍ତି ଦିଦି ମୋ ପାଇଁ।
ମତେ କିଏ ଗୋଟେ ଗିଫ୍ଟ ଦେଇଛି ଦେଖ।
ମୋବାଇଲ ଗିଫ୍ଟ ଦେଇଛି।
ବଢିଆ ଗିଫ୍ଟଟା।
ମୁଁ ଦେଇଛି।
ଫୋନଟା ବଢିଆ ଫୋନଟା।
ମୁଁ ଦେଇଛି ଏଇ ଗିଫ୍ଟ। ଆରେ ଏଟା ଦାମକିଆ ନାଇଁ କି? ଏଟା ଦାମକିଆ, ମୁଁ ଦେଇଛି।
ନାଇଁ, ଏଟା ଦାମକିଆ ଫୋନ।
ଚଳିବ। ଆଉ କାଶ ବର୍ତ୍ତମାନ ପଳେଇ ଆସିଲେ।
ଏଇ ହାଲାଜିନ୍ ଲାଇଟ୍ ଏପଟେ ବାହାର କଲେଣି, ଏପଟେ।
ତ ଦେଖିପାରୁଥିବେ, ଏବେ ଲାଇଟ୍ ଲଗା ହବ।
ମୁଁ କହୁଛି ଭାଇ।
କୋଉଠି ଲଗା ହବ, ବାପା ଦେଖୁଛନ୍ତି, ଚେକ୍ କରୁଛନ୍ତି କୋଉଠି ଠିକ୍ ରହିବ। ଆଉ ଦିଦି ତାଙ୍କ ବ୍ଲଗ ବନାଉଛନ୍ତି ପୁରା ଇଏରେ।
ସାବାସ।
ଆଚ୍ଛା, ଆମର ଏକ୍ସଟେନସନ କର୍ଡଟା।
ଆଉ ପୁନା ଦିଦି ନାହାନ୍ତି, ସେମାନେ ସମସ୍ତେ ପଳେଇଛନ୍ତି ମୀନା ବଜାର ରଥଯାତ୍ରା।
ଏକ୍ସଟେନସନ କର୍ଡଟା।
ରଥଯାତ୍ରା ଗଲେ ସୁନାବେଶ ପାଇଁ ପଳେଇଛନ୍ତି ତାଙ୍କର। ତ କିଛି ନାହିଁ, ଚଳିବ। ସମସ୍ତେ ପଳେଇଛନ୍ତି, ସାର୍ ବି, କୁଶାଲ ବି, ସ୍ୱାଧୀନ ବି, ସବୁ ବଏଜ୍ ଟିମ୍ ପଳେଇଛନ୍ତି ଆଉ ଦିଦିମାନେ ବି ପଳେଇଛନ୍ତି। ଖାଲି
ମନ ଦୁଃଖ କି ତାର ସାଙ୍ଗ ଗୁଡା କେହି ନାହାନ୍ତି।
ଖାଲି ଖାଲି
ଆମେ କେବଳ ଗାର୍ଲସ ଗୁଡା ଅଛନ୍ତି, ଆଲତୁ ଫାଲତୁ ଲୋକ ଗୁଡା ଅଛନ୍ତି।
ହେଲା।
Sorry, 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 sorry.
ଆଉ
ଦି ଗୋଟେ ଫଟୋ ଉଠା।
ଏଇ ତାଙ୍କ ଦି ଜଣ ଝଗଡ଼ା ହଉଛି ଦେଖ।
ପୂଜା ଗୋଟେ ଅଛି। ତାଙ୍କ ଦୁଇ ଭଉଣୀ ତାଙ୍କର ପୁରା ଝଗଡ଼ା।
ଫଟୋ ଉଠାଅ।
ଓକେ, ଫଟୋ। ଇସ୍ ଇସ୍।
ଆଣ ତାକୁ ଇଆଡ଼େ ଆଣ।
ଆଉଥରେ ଡାଇଲଗ ଟିକେ।
ଡାଇଲଗଟା ଆଉଥରେ ରିପିଟ ହେଇଯାଉ। ଏଇଟା କମଜୋର ଭାବିଲେ ହେବ କି? ଏଇଟା ଭ୍ଲଗର ମାନଙ୍କର ବାର୍ଥଡେ ସେଲିବ୍ରେସନ।
ବାର୍ଥଡେ।
बात तो सही है।
ଆଉ
ସେଇଥିପାଇଁ ଲାଇଟର ମାନେ ଲାଇଟ୍ ଲଗା ହବ ମାନେ ପୁରା ସଗଡି ଦିଶିବ।
ପୁରା ସବୁ ବାସ୍ ଏକାଥରେ ଲଗା ହଉଛି ପୁରା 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 ହାଲୋଜିନ ବାଲା ହଉଛି।
ମୁଁ କାମ କରିକି ପୁରା ଝାଳନାଳ ହେଇଗଲିଣି।
କିଏ?
ମୁଁ ଏଇ ବାର୍ଥଡେ ପିଲା ପାଇଁ ମୁଁ କାମ କରିକି ଝାଳନାଳ ହେଇଗଲି।
ଆଉ
ସେଟା ପୁଣି ଏମିତି କାମ, ଏଇ ପଛପଟେ ଅଛି ଯୋଉ ଦେଖିପାରୁଥିବେ।
ଦେ ଟିକେ ପୋଛି ଦେ।
ପୁଛି।
ଏଇ ପଛପଟଟା ଆଶିଷ ବୋଲେଇକି
ଓହୋ।
ୟା ମୁଁ ଲୁଚିଛି, କିଛି ନେବେନି।
ଓହୋ, ମୁଁ ଭାବିଲି ପଛପଟେ କି କଣଟା ଅଛି, କିଛି ତ ନାହିଁ।
ନାଇଁ, ଧନ୍ୟବାଦ, ଗୋଟେ ବେଲଗଛରେ ଡ୍ୟୁଟି କରୁଛନ୍ତି ଏଥର। ଟିକେ ଯାଉଛନ୍ତି, ଗଣିକି ଛାଡୁଛନ୍ତି ନା।
ଠିକ ସେ ଉଠିବ ଧନ୍ୟବାଦ।
ଓହୋ, ବର୍ତ୍ତମାନ କେକ୍ ପଳେଇ ଆସିଲା।
କେକ୍ଟା ଏଣ୍ଟ୍ରି ମାରିଲା ଏବେ।
ହଁ,
ଏଇ ଏଟା ଗୋଟେ ନୂଆ ବେକରୀ ଖୋଲିଛି ଏଠି। କୋଉଠି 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 କୁହ ତ?
କୋଉ ପାଖରେ କହୁନା?
ଏଇ ଇଏଟା ଏଇ
ଏଇ
ହଁ, ସୁଦାମ ଭାଇ କହୁଛନ୍ତି।
ନାଇଁ, କେଉଁଝର ଆଣିଲି।
ଆଉ
अच्छा,
ନା।
ରନ୍ଧନ ଏଇଠି ଗୋଟେ ନୂଆ ଗୋଟେ କରିଛି।
ସବୁ ଜଣା।
କେ ଦୋକାନଟା?
ଆମକୁ ସବୁ ଜଣା।
ଓହୋ।
ଚାଲ ଓପନିଂ କର।
ଏଟା କାଢି ହେଲେ ପାରୁଛ ନା?
ଚାଲିଛି ଏବେ।
ଦେଖିପାରୁଥିବେ ଆମର ବ୍ଲଗର ଲୋକଟା ବୋଲି ମାନେ କେବେ ଦେଖିଥିବେ ପ୍ଲାଷ୍ଟିକରେ ସବୁବେଳେ ଆସୁଥିବ, କିନ୍ତୁ ଆଜି ହଉଛି ସେଟା କାଠରେ
ଏଟା କେଉଁଝର କୋଉ ଦୋକାନ କହୁନା? କୋଉ ପାଖରେ ଆଣିଲ?
ମୁଁ ଆଜି ବଢିଆ ଖାଇବି କେକଟା।
ଏ ସାଇଡରେ ମତେ ଯେ ନାଇଁ ଦେଇଛି
ଫୁଲଟା ପୁରା ପସନ୍ଦ ହେଇଗଲା ମୋର।
କିଏ ଏଟା?
ନା।
କିଏ?
ଯିଏ ଯା ପାଟି କରୁଛନ୍ତି ଖାଇତେ ଦବୁନି, ଏଇଟାକୁ ତ ଆଗେ ଦବୁନି।
ମୁଁ କରତେ ନାହିଁ, ମୁଁ ପାଟି କରତେ ନାହିଁ।
ନାଇଁ, ଆମର ବି କରୁନି।
ନା ନା, ଏଇଟା
ମତେ ଯଦି ଚକୋଲେଟ ଯେ ନାଇଁ ଦେବି
ଯିଏ ଚୁପ୍ କି ରହିବ, ନାଇଁ
ପାଟି କରୁଥିବ ବେଳେ ଦେଖେ।
ବଡ ବଡ
ଯିଏ ଚୁପ୍ କି ରହିବ ତାକୁ କେକ୍ ଦିଆଯିବନି।
ମୋର ବଡ।
ତାହେଲେ ମୁଁ ପାଟି କରିବି ଜୋରସେ।
ମୁଁ ଆଗରେ ଚିଲି ଯେ ମୁଁ ଜୋର ଖାଇବି ତ। ନାଇଁ ନାଇଁ, ମୁଁ ବଡ ପିସ୍।
ରୁହ, ଏଇଟା ଲାଇଟ୍ ଚୁନ ମୁନ ହେଇଗଲେଣି।
ଦୁନିଆରେ ଖାଲି ତୋର ଭାଇ ଭଉଣୀ ତ ଅଛ, ଆଉ କିଏ ଅଛି କି?
बात तो सही है।
ଏଇ ବାଉଣ୍ଡ୍ରିଟା ମୁଁ ଖାଇବି, ତାପରେ ଭିତରକୁ ଆସି ଖର୍ଚ୍ଚ ଖା। I don't care.
ତାର ଡିମାଣ୍ଡ।
ଏଟା ସେଇ ଇଏରେ ଆଣୁଛ ନା, ଏଇ ଆମର ଏଇ ଯୋଉ ସୁରଜ।
ଏଟା କୋଉ
ରହୁନା ମଝିରେ କିନା ଖରାପ କରିଦଉଛି।
ମୁଁ ବି ମୋର ବାର୍ଥଡେ ସେଲିବ୍ରେସନ ମୁଁ ବି ଏଠି ଆସିବି ଭାଇ, ମୋର ବି ଏମିତି ହେଡଲାଇଟ୍।
ଚୁପ୍, ଜାଣିଛୁ ତୁ ଗୋଟେ ନି ଦିଆହବ ଗୋଟେ।
ନାଇଁ, ସାଇଡ
ଇସ୍।
ଲାଇଟ୍ ଆସିଛି।
ମଝିରେ
ଆରେ ଲାଇଟ୍ ଆସିଛି।
ହଁ,
ତୁମେ ଆଜି କିଛି ବି କରିବନି, ଜାଣିଛ ନା ନାଇଁ?
ହଁ।
ମୁଁ ତ କିଛି କରିବିନି,
ଯେ କେକ୍ ଟା ବି ବ୍ଲଗଟା କଣ ପାଇଁ ବନଉଛ?
କେକ୍ ବି ଆମେ କାଟିବୁ, ଆମେ
ମୁଁ ବ୍ଲଗ ବନେଇ ଦଉଛି। ଆଉ
ଏବା ସେଇଟା ସିଆଡେ ପଳେଇଛି।
ଫଟୋ ଚାଲିଛି ବର୍ତ୍ତମାନ। ଏବେ ଫଟୋ ସୁଟ୍ ହବ, ଫଟୋ ସୁଟ୍।
ଫଟୋ ଆସିଛି, ବସି ପଡ।
ବଡ।
ତୁମେ ମା ଏଇଟା ତ ମୋ ବାର୍ଥଡେ, କିନ୍ତୁ ମୁଁ ରେଡି ହଉନାହିଁ, କିନ୍ତୁ ମା ପୁରା ରେଡି ହେଇଛନ୍ତି ପୁରା ଫାଡ ଫାଡ।
ଲିପଷ୍ଟିକ ଲଗାଇ ଟିକେ।
ଦିଦି ଏଇଠି ମ୍ୟାନ୍ ବ୍ଲଗଟା ଏଇଠି ଅଛନ୍ତି ନା ଦିଦି? ବାର୍ଥଡେ ବୟର ମା ଏଠି ରେଡି ହଉଛନ୍ତି ପୁରା ପୁରା।
समझ रहे हो? समझ रहे हो आप? समझ रहे हो ना?
ଆରେ ଟିକେ ସଜେଇଲି, ସବୁ ବେଶୀ ସଜେଇ ହଉନି ୟାର।
अच्छा।
ତ ବର୍ତ୍ତମାନ ଏବେ ମୁଁ ବି ଟିକେ ରେଡି ହେଇଗଲି ନା।
କିଛି ଦରକାର ତାକୁ
ଫଟୋ ହବ, ଦେଖିପାରୁଥିବେ ପୁରା ଲାଇଟ୍ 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 ଯେମିତି ଆସୁଛି, ପୁରା ଜୋର ଲାଇଟ୍ ହଉଛି।
ଛୋଟ ଥିଲି ଗୋଟେ ଘରେ କାଟିଲି, ଆଉ 2 ବର୍ଷ ପୁରା ଆମେ ସମସ୍ତେ ରେଡି।
ନାଇଁ ଆସି।
ନାଇଁ, ସିଏ କୁଆଡ଼େ ଅଛି?
ଆରେ ଲାଇଟ୍ ଟା ଛୋଡ଼।
ବାର୍ଥଡେ ବୟ ବି ରେଡି।
ଗୋଟେ ଫଟୋ ଉଠେଇ ଦେ।
ଦେଖିടി ଆଶିଷ, ଆଶିଷ, ବାର୍ଥଡେ
ଆରେ ଆଶିଷ ଉଠଉଛି ପରା।
ଆଶିଷ ଟିକେ ବସି ପଡ।
ବୟ ବି ରେଡି ହେଲା।
ବାର୍ଥଡେ ବୟର ଗାର୍ଲଫ୍ରେଣ୍ଡଟା ପଛରେ ବସିଛି।
ଦିଅ ପେଜ ଆଶିଷ।
हाँ? केकटा और लड़की वाला
क्या क्या बोला तूने?
और लड़की वाला।
ତୁ ଆଉ ସିଏ ଆଉ ଝିଅ।
ଆଶିଷ ପୁଅ ମାନଙ୍କର ପଜ ହଉଛି ଥାପା ଥୁପି ବାଲା।
ତାହେଲେ ଏମିତି କର। ମୁଁ ଆଣେ।
ଏଇ ମତେ କେହି କହିବନି, ମତେ ଆଶିଷ ଦେଲା ମୁଁ ଖାଇଲି।
ନାଇଁ ଜଣେ।
ଆଶିଷ ଦେଲା ମୁଁ ଖାଇଲି ହେଲା।
ନିଅନ୍ତୁ କିଏ ଟିକେ।
ଯାହା।
ମୁଁ ଗିଫ୍ଟ ନେଇକି
ହେଇଗଲାନି, ଦୋକାନ ବନ୍ଦ ହେଇଯିବ।
କିଛି ଇଏ ଦରକାର ନାହିଁ।
Happy birthday to you.
ଜୋରେ କାଟ।
Happy birthday to you.
Voice.
ଆସିନି ମାନେ ବ୍ଲଗ
ମୋବାଇଲ ଆମେ ଭ୍ଲଗରେ ଆସିନୁ ପୁରା।
ଏବେ ବର୍ତ୍ତମାନ ଅସୀମା ମ୍ୟାଡାମ, ବ୍ଲଗର ମ୍ୟାଡାମ ଆମର ଗିଫ୍ଟ, ବଡ଼ ଗିଫ୍ଟ ବୋଇ ପାରୁନାହାନ୍ତି।
କିଟା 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 କିଟା? ସେଟା କଣ? ସେଟା କଣ? What is this? What is this?
ବହୁତ ବଡ଼ ଗିଫ୍ଟ
This is what?
ଏ ଆଶିଷ ବାହାଘର ହାଣିକି କରାଅଛି ମତେ।
ହଁ।
Happy birthday, Ashish.
Thank you.
ଏ ବାବା, ଆଶିଷ ମତେ ସେଠି ଗୋଟେ ଯଦି ନାଇଁ ଦେଇଛ ନା, ଖାଇବା ପେଟ ବଥା ହବ।
ଟିକେ ଛୋଟ
ଆସେ।
ତାପରେ ବଡ ଗିଫ୍ଟ, ତାପରେ ଆଉ ଗୋଟେ ସବୁଠୁ ବଡ ଗିଫ୍ଟ।
ଯିଏ ଜନ୍ମ ହୁଏ ତାକୁ ୱିଶ କରନ୍ତି, ଯିଏ ଜନ୍ମ କରେ ତାକୁ ନାହିଁ।
ତାକୁ
ଧର ଧର ଆଶିଷ। ବହୁତ ଭାରିଟା ବୋଧେ। ଧର।
ବାବା, ଏତିକି ଭାରି।
ଆଉ
ଏ ମନ୍ଦାକିନି ଦିଦି, ମତେ ଗୁଗୁଲି ଦେଇ ଦେଖାଯାଉଛନ୍ତି। ମନ୍ଦାକିନି ଦିଦି, ତମେ ଗୁଗୁଲି ଦେଇ ଦେଖାଯାଉଛ ତମର ଜାପରି ଚୁଟିଆ ପାଇଁ।
ଫୁଲ।
ଖୋଲିବି ତ?
ହେ ଭା, ଲାଜ ଲାଗିବ।
ଆରେ କେକ୍ ଟା ତ କାଟ।
ନାଇଁ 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 ନାଇଁ, ଆଗରେ ଗିଫ୍ଟ ଖୋଲୁ ସିଏ।
ପାର୍ଟିଟା ଖାଇଦବା ତ।
ଏଇଠି ରଖ ସବୁ ଚକୋଲେଟ, ସେଇ ଗାଁ ଏଠି ସଜ।
ସେ ପାର୍ଟି ଟା।
ଆରେ ଆମେ ଦେଖିନେ ଏଠି କଣଟା ଅଛି।
ସେ ବେଲୁନଟା ଡିଷ୍ଟର୍ବ କରୁଛି।
ଚୁପ୍ ରୁହ।
ପିଟ୍ ନା ତାକୁ ଦିଟା।
ଦେଖିପାରିଲେ କି ଗା? ଏ ବାବା ରେ!
ଦବା ସବା।
ଖାଇ ଦେଇଛନ୍ତି।
ଦାମ ଦୋକାନ।
ଅଧା ଖାଇ ଦେଇଛ ନାଇଁ ସବୁ।
ଏତେ ବେଜତି ନାଇଁ କର।
କୋଉଠି ବାବୁ?
ଦାମ ଦୋକାନରୁ ଆଣି ଆସିଛନ୍ତି।
ସେଇଟା ବି ଗୋଟେ ଖାଇକିରି
ଏଇଠି ଦେ, ଏଇଠି।
ଏ ଆଶିଷ ଛୋଟ ଝିଅ ଲଲିପପ୍ ଖାଇବ।
କଣ ଦେଇଥାନ୍ତୁ କୁହ?
ନାଇଁ, ମୁଁ ଏଠୁ ଗୋଟେ ଖାଇବି।
ପଳା।
ହଉ ହଉ ହଉ।
ତୋର ଭାଗରେ ନାଇଁ ବେ, ହେଟା ମୁଁ ଖାଇବି। ତୁ ଛୋଟ ଛୁଆ ବେ।
ଚାରିଟା ଥାଉ, ଚାରିଟା
ସେ ଛୋଟ ସେ ଛୋଟ ଛୁଆ।
ଆର ଗୋଟେ ଡବାରେ ଥାଉ। ହେଲା, ଅସୀମା ଦେଇଛି ଆମର।
ତାର ବ୍ଲଗ।
ନାଇଁ, ବଢିଆ ବଢିଆ ଗିଫ୍ଟ।
ପିଛା ଠିଆ ହୁଅ।
ଏତେ ଲେଟରେ ଜଣେଇଲେ।
ଆଶିଷ, ମୁଁ ଏଠି ଠିଆ ହେଲି ହେଲା, ମତେ ଆଣିକି କେକ୍ ଠୁ କେକ୍ ଦବ।
ଆରେ କିଛି କରବାର ନଥିଲା, ହେଲେ ବି ମୁଁ କହିଲି କି
ଫଟୋଟା ଗୋଟେ ଉଠାଅ ନା।
ହେଲେ ୟା ଟିକେ ଖବରଟା ଅଛି ପୂଜା।
ପୂଜା ଶାନ୍ତି।
ଆଶିଷର ଆଜି ବାର୍ଥଡେ, ସୋ ଆଜି ଆଶିଷର କାଟା ହଉଛି କେକ୍। କୋଉ କେକ୍? କାଳିଆ କେକ୍। କୋଉ କେକ୍? କାଳିଆ କେକ୍।
କାଳିଆ ଧଳା।
କାଳିଆ।
ଆମର ଧଳା ଛଡା।
କାଳିଆ ସହିତ ଧଳା ପୁରା ମ୍ୟାଚିଂ ଖାଇଯାଉଛନ୍ତି।
ଯେ ଭାଇ କଣ ପାଇଁ ତମ ପଛରେ ଠିଆ ହେଇଛ ମୁଁ ବୁଝିପାରୁନାହିଁ।
ଲାଇଟ୍।
ତୁମେ କଣ ପାଇଁ ପଛରେ ଠିଆ ହେଇଛ କୁହ ନା?
କାଇଁ ପଛରେ ଆମେ?
ଏପଟେ ଠିଆ ହେଇଛ, ତମେ ଲାଇଟରେ ଠିଆ ହେଇଛ, ତମେ ଏପଟେ ଠିଆ ହଉନ।
ବ୍ଲଗରେ ଆମେ ଆସିବ ନା ନାହିଁ?
ତୁ ଛେଞ୍ଚ।
ଯାଅ ଯାଅ, ଚାଲ ପଳେଇ।
ଏତେ ରାଗ ନାହିଁ।
ଏତେ ରାଗ। ହଁ, ହେଲା ତ।
ଇନା ଗୋଟେ ଟିକେ ସମ୍ପୂର୍ଣ୍ଣ ଲାଗିଲା।
ପଛଆଡ ଫାଙ୍କା କେହି ନୁହନ୍ତି।
ଦେବ, ପଛ ଆଡକୁ ଯା ବାବୁ, ପଛ ଆଡକୁ ଯା।
ପାଇବ ତ ଗୋଟେ ଛାଡ।
ପୂଜା ଟିକେ ସାଇଡରେ ସାଇଡରେ ଫଟୋ।
ଏଟା କେମିତି କାଟିବି? ଏଟା ତ ଇଏଟା ବଡ।
ରୁହ। Happy birthday to you. Happy birthday to you. Happy birthday, happy birthday, happy birthday dear Ashish Thackeray.
लेकिन एक second.
To you. Happy birthday, happy birthday.
लेकिन ये कर क्या रहा है यहाँ पे?
Happy birthday dear Ashish Thackeray.
शाबाश बेटा, बहुत बढ़िया।
Ashish ଏବେ କଣ କରିବ? ଆଶିଷ ଏବେ କଣ କରିବ? ଆଶିଷ ଏବେ କଣ କରିବ?
ସେ ଗୋଟେ ଭିତରକୁ ନେଇକି ପଳେଇଲା।
ଆଶିଷ ଏବେ କଣ କରିବ? କଣ ଆଶିଷ?
ଆଶିଷ ଏବେ ବର୍ଡର ଟାକୁ ଇଣ୍ଡିଆ ଆଉ ପାକିସ୍ତାନ।
ଆଶିଷ, ଆଶିଷ।
ଇଣ୍ଡିଆ ଆଉ ପାକିସ୍ତାନ।
ସେ କର୍ମ ତୁମେ କରନି, ଫାଶୀ ହେଇଯିବ।
ମତେ ଡର ଲାଗୁଛି।
ଆଶିଷ, ତମ ନାଁଟା ଦିଅ, ମୁଁ ଚାଟି ଦେବି।
ସେଟା ଆଗ ପଟେ
ଏଟା ଭଲ ନାହିଁ।
କୋଉଠି ବେ?
ଚାଟି ଦେବି କୁହେ ଯେ ପୂଜା।
କାଟା।
ହେଲା।
ତମ ନାଁଟା ଦିଅ, ମୁଁ ଚାଟି ଦେବି।
କୁହ।
Happy birthday to you. Happy birthday to you. Happy birthday to you. Ashish Thackeray.
ଏଟା ତ ସେଇ ପାକିସ୍ତାନର ବଡଟା
ବର୍ଡର ଦିଆ ହେଇଛି ସେଟା।
କ୍ୟାମେରାମ୍ୟାନ ଫୋକସ କର।
ଆଶିଷର ବାପା ମାନେ ଆମର ହଉଛି ଲୁଟୁ ଭାଇ।
ଲୁଟୁ ଭାଇ।
ଆଇଏ ହଉଛି ଲୁଟୁ ଭାଉଜ।
କାଟ କାଟ ସମସ୍ତଙ୍କୁ ନା।
ଯା ବା, ମୁଁ କହିଥିଲି ନା ମୁଁ ଏତେ ଠିଆ ହେଇଛେ, ମତେ ଆଣିକି ଦବ।
ଏଇ ଥଣ୍ଡା ବାଦାମଟା ଖୋଲ।
ମୋ ବ୍ଲଗରେ ସିଏ ଆସିବ।
ଏ, ଏଟା ମୋର, ଏଟା ମୋର, ଏଟା ମୋର। କ୍ୟାମେରାମ୍ୟାନ ହେଲେ ଏଇ ଫଳ ମିଳେ।
କାଟ କାଟ କାଟ।
ଯା ବା, ମୋର ଫଟୋଟା ଦେଖାଅନି।
ଏ ପୂଜା।
ହଁ।
ଆଶିଷକୁ ଖାଇବୁ କହୁଥିଲୁ ପରା?
ହଁ।
ନେ ନେ ନେ।
ଇସ୍, ମତେ ଆଶିଷକୁ ଖାଇତେ ମିଳିଲା, ଦେଖୁଛ?
ହଁ, ନେଇ ଯା।
ଏବେ ଯୋଉ ଚିଲେଇଲା।
ଖାଇନେ ତ।
ଦିଅ ତ କାଟ ଭାଉଜ ଟିକେ ଟିକେ।
ଏ
ସାଇଡ ଦିଅ।
ଆଇନେ।
ତୁମେ ଯଦି ଖାଅ।
ମୁଁ ଆଗ ଖୁଇବି ନା ଆଉ ତାପରେ ଯାଇକି ଖାଇବି।
ମୁଁ ଆଗ ଖାଇସାରେ, ତାପରେ ଖୁଆଇବି। ମୁଁ ଏବେ ଆଶିଷକୁ ଖାଇବା ପାଇଁ ଯାଉଛି।
ଭଲ ନା ନାଇଁ।
ମତେ ବି ଟିକେ ଦିଅ।
ତତେ ବି, ତୁ ବି ଖାଇବୁ?
ହଲିସ୍ ହେଇଗଲା।
ସତରେ ବର୍ଡରଟା ଭଲ ଲାଗୁଛି ରେ।
ଆଉ କହୁଛ ତ?
ପାକିସ୍ତାନର ବର୍ଡରଟା ଭଲ ଲାଗୁଛି। ଚକୋଲେଟଟା ଆଉ।
ଦିଦି, ଆଶିଷ ଖତମ।
ଚିଜ କର ସମସ୍ତେ ଟିକେ ଏପଟେ ଦେଖ।
ଏଇ
ପୂଜା, ପଳେଇ ଆସ, ପଳେଇ ଆସ, ପଳେଇ ଏଇ ଆସ ରେ।
ମୁଁ ପୁରା ଚିଜ କରିବି।
କିଏ ଗୋଟେ ଆସୁନାହିଁ ତ ପଛଆଡେ କିଏ ଗୋଟେ ଲୁଚିଛି।
ଆସ ଲୁଟୁ ଭାଇ, ଆସ ଟିକେ, କିଏ ଯେ ବସିଛ।
ଦିଅ।
ମତେ ବି ଦିଅ।
ସମସ୍ତଙ୍କୁ ଦିଅ।
ଏ ଦେଖ ମନ୍ଦା।
ଯେ ଗେଲୁକୁ ଦିଅ ଆଗ, ସେ ଖାଉ ଭାଇ।
ସିଏ ଦେଲି ପରା, ଧରଲା ନାହିଁ।
ଦିଅ ମତେ ଗୋଟେ।
ଏଟା ଏଇ ଟାଉଟରକୁ ଦେ।
ଟାଉଟରକୁ।
ହଁ, ଏଇଟା ଦେ ଟାଉଟରଟା।
ସେଇ ଟାଉଟରଟା?
ଆଉ ଟାଉଟର ଆମର ଚାର ଉଠି ହେଇଛି।
ଯା, ତୁମର କ୍ରିମ ଟେନ୍ ରହିଲା।
କାଇଁ ଗଲା ଟାଉଟର?
ଟାଉଟର ଟ୍ରାକ୍ଟର।
ଟ୍ରାକ୍ଟର।
So beautiful, so elegant.
ଦେ ଦେ, ଆମର ଟିକେ ଖାଇବୁ।
ଆଉ କିଏ ରହିଲା? ଆଉ କିଏ ରହିଲା?
Just looking like a wow. Tasty B wow.
ଆବାଜ ଭାଇ ଖାଇଲ ନା? ନାଇଁ ଖାଇ।
ନାଇଁ, ଖିଆ ହେଇଯାଇଛି।
ପଳେଇଗଲା।
ଧୀରେ ମାର।
ଏଇ ଏଇ, ଖାଇଲୁ ନା ତୁ?
ଇଆଡ଼େ ଦିଅ।
ଦିଅ, ତାକୁ ଗୋଟେ
ଯା ହଉ, ଏ ବର୍ଷ ଗୁଗୁଲ ପାନା ହାତରେ।
ଆମର ଫାଷ୍ଟରୁ ଆସିଛି ଛୁଆ ଆମର ଇଏ ବସିଛି।
ମୁହଁଟା ଆଜି।
ଆକ୍ଚୁଆଲି ସିଏ ଡରୁଛି ଆମର ଆକାଶ ଭାଇକୁ, ହେଲା। ସେ ଡରୁଛି ଆମର ଆକାଶ ଭାଇକୁ, ଡରେଇକି ରଖିଛନ୍ତି। କଣ ପାଇଁ ଡରୁଛି ସେ ନିଜେ ଜାଣିଥାଏ।
ଏଡେ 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 ଗୋଟେ।
ଦିବା, ମତେ ବି ଆପଣ ଦିଅ।
ଗେଲୁ ମାମାକୁ ଦିଆହେଇନି।
ଗେଲୁ ମାମାକୁ।
ଆରେ ଗେଲୁ ମାମା।
ମତେ ଟିକେ ଦିଅ।
କେକ୍ଟା ଟେଷ୍ଟି ଅଛି।
ନାଇଁ, ସେଟା ନୂଆ ବେକରୀ ଖୋଲିଛି ପରା।
ଖାଇସାରିଲା ତ ଦେବି ନା, କହିବୁ ଟେଷ୍ଟ।
ଆକାଶ ପଳେଇଲା ନା?
ଅଛନ୍ତି ଆଉ।
ସିଏ କିଛି କହିବନି, ସିଏ କିଛି କହିବନି। ଆକାଶକୁ ଠେସି ଦେବା।
ଭାଉଜ ନିଅ। ମୁଁ ଖୁଇବି ପରା କହୁଥିଲି।
ଟିକେ ନି ଦେ, ମୋର କେକ୍ ପସନ୍ଦ ନାହିଁ।
ଏ
ବାସ୍, ତମେ ନାଇଁ ଖାଅ। ଆମେ ଖାଉ ଚୁଙ୍ଗୁଡ଼ା।
ନାଇଁ, ବେଶୀ ଠିକ।
ଆରେ ବଡଟା ପଡିଲା।
ଭାବି ଦିଅ ମତେ ଖାଏ।
ଏଇ ମତେ ବଡ।
ବାଦାମଟା।
ମୋ ନମ୍ବରଟା ରଖୁଛୁ ନା?
ଏଟା ଆଶିଷ ଫୋନଟା।
କାହାର? ଆଶିଷରଟା? ହଁ, ଟିକେ ମତେ ପଠେଇ ଦବୁ ତୋର ଟିକେ ର। ଦେ ନା ଏଇଟା
ଆଉ କିଏ ପାଇଁ ନାହିଁ?
ଆଉ କିଏ ପାଇଁ ନାହିଁ?
ମୁଁ।
ନେ।
ଖାଇ ତୋତେ କିଛି କହିବନି ଆକାଶ। ଗାଡ଼ି କିଛି କହିପାରିବନି। ଠେସି ଦେବା ତାକୁ।
ଏଇ ତୋର ମାକୁ ଟିକେ ନେ ଦେ।
କାହାର ଫୋନ ଅଛି?
ସରିଲା ପରା।
ପ୍ରାତୁଷ ମାନଙ୍କୁ ଦିଅ ଗୋ। ତାଙ୍କୁ ଦିଅ।
ପ୍ରାତୁଷ ମାମୁନି।
ସରିଲା, ଦେ ଆଗ ପଠେଇଦେ ଟିକେ, ମୁଁ ଯାଏ ଟିକେ।
ଏ ତାର ସଭିଏ ଖାଇସାରିଲେନି।
ଥାଉ ସେତିକି।
ହ୍ୟାଲୋ ରମୁ ଭାଇ, ଭାଉଜକୁ ଟିକେ ପଠେଇ ଦିଏ।
ବର୍ତ୍ତମାନ ଏବେ କେକ୍ କଟିଂ ସରିଗଲା ଏଣ୍ଡ ମା ଏବେ କ୍ଷୀରି ବାଣ୍ଟୁଛନ୍ତି।
ଫୁଟିଲା।
ବର୍ତ୍ତମାନ
ହଁ।
କିଏ ଆସିଲେ, କିଏ ଆସିଲେ? ଏଇ ତ ଆମର ତପନ ଭାଇ।
ଖିଆ।
ତ ବର୍ତ୍ତମାନ ଏବେ ଦେଖିପାରୁଥିବେ ସମସ୍ତେ ଖାଉଛନ୍ତି। କେତେ ଛୁଆଟା କେମିତି ଖାଉଛି।
ତାପରେ ଦିଦି ମାନେ ସମସ୍ତେ କେମିତି ଖାଉଛନ୍ତି ସାଢ଼େ ଆକାଶରେ। ଇଆଡ଼େ ଆମର ଥିଲେ ପ୍ରାତୁଷ।
Y28
ଏଇଠି ଏଇଟା
28।
ହେଲା ଆଉ ଖାଅ ଖାଅ।
ଦେ ଅସ୍ମା, ତୁ ଫୋନ କର।
ଛୁଆ କେମିତି ଖାଉଛି।
ଫୋନ କର ମୋ ମୋବାଇଲ।
ମାନେ ମୋ ନା କହିକି ନା ଦେଖୁଛ ନା ଲିଟୁ ଭାଇ, ତମେ ଯେ ଥିଲ ଏଠି, ତାକୁ ପଠେଇଲି ଗୁଡକେ ଧୁଇଏ, ମାକୁ ଯାଇ କହିଛି ଯେ ସିଏ ଦିଟା ଖେଦିଦେଲା।
ପୁରା ଟେଷ୍ଟି ହେଇଛି।
ଆଉ ମା ମତେ କଲ୍ କରି କହୁଛନ୍ତି ଯେ ହଉଛି ତୁ କଣ ପାଇଁ ଖାଇଦେଲୁ ବୋଲି। କାନ୍ଦି କାନ୍ଦି ତ ଏମିତି ଡରେଇକି ପଇସା ଆଣିସିଛି। ତମେ ଏଠି ବସ।
ତୁ ବସିତା।
ପାଠ।
ତୁ ବସି ସାରିଲିଣି, ଆହୁରି କଣ ଉଠିବି ନା?
ପଇସା ଦେଖୁଛି ଦେଖୁଛି।
ତୁ ମୋର ପାଖକୁ ଆସିବୁନି, ନହେଲେ ଖାଇବୁ ଦିଟା।
50 ଟଙ୍କା ଦେଖ।
ଛାଡ଼ ହେଲା, ମୋରି 500 ଟଙ୍କା ଅଛି, ମୁଁ ଜାଣି ଯା ପଳା।
देखा आपने लापरवाही का नतीजा है।
ଆମର ସପୋର୍ଟ ବି ଅଧିକ ହବ। ସପୋର୍ଟ ଅଧିକ ହେଲେ ମୋଠି ଯଦି ପେମେଣ୍ଟ ବି ଆସିଯାଏ, ହେଲେ ମୁଁ ଏଇ ଛୁଆଟାକୁ ଟିକେ ମଣିଷ କରିବି। କହିପାରେ ନାହିଁ, ତାର ଜୀବନ ଦେଖିକି ଆପଣ ଟିକେ ସପୋର୍ଟ କରିବେ।
ହଁ, ବଢିଆ ବଢିଆ କଥା।
ଫାଷ୍ଟ ନାଚିଥିଲି, ମୁଁ ନାଚିଲି, ତାର ଏକା ସବୁ ନାଚିଛନ୍ତି।
ଆଉ ଏଇ ଭାଇ ହେଲା ମତେ ସବୁବେଳେ ସପୋର୍ଟ କରନ୍ତି, ଆଉ ମୁଁ କେବେ ବି ଭୁଲିବିନି। ମୋର ଏତିକି ଯଦି ଭିଉର୍ସ ହେଇଛି, ତାହେଲେ ଭାଇ ପାଇଁ। ମୋର ଭିଡିଓ, ଫଟୋ, ମାନେ ଟିକି ନିକି ଜିନିଷ ମୋର ବ୍ଲଗ ଦେଖନ୍ତି ସେମାନେ, ଆଉ କମେଣ୍ଟ ବି କରନ୍ତି, ଆଉ ବୁଝି ବି ପାରନ୍ତି।
ବୁଝି ହିନ୍ଦୀରେ କୁହନ୍ତୁ ନା।
ଶୁଣ, ଓଡ଼ିଆ କଥା ଯେ ବୁଝିପାରିଲ ନାହିଁ। ଯୋଉ ମୁଁ ଯୋଉ ଗୋଟେ ଗୋଟେ ଛାଡି ନଥାଏ, ଯଦି ଭଲ ହେଇନଥିବ, ସେମାନେ କମେଣ୍ଟ କରିକି କହିଦେବେ ଯେ ହଁ, ଏଇଟା ଟିକେ ଆଉ ଟିକେ
ବାର୍ଥଡେ କଥା କହୁଛନ୍ତି ନା ଭିଡିଓ।
ମାନେ ଭୁଲଟା ଯାହା ହଉ କହିଦିଅନ୍ତି ସେମାନେ, ଆଉ ଟିକେ ବେଷ୍ଟ ହେଇଥାନ୍ତା।
ମାନେ କେହି ଲାଇକ୍ କରିବେନି ସେଇଟା।
ହଁ, ଲେଖିବାରେ ଭୁଲ କରେ ମୁଁ, ସେଥିପାଇଁ ଟିକେ ଭାଇ ମତେ ଆଗରୁ ଟିକେ ଆଡଭାନ୍ସ କହିଦିଅନ୍ତି। ଆଉ ସିଏ ଗୋଟେ ବ୍ଲଗର, ମୁଁ ଗୋଟେ, ମତେ ଆମକୁ ଢେର ସାରା ସପୋର୍ଟ। ମୁଁ ପଳଉଛି ଆଜି।
ଗୋଟେ
ମାନେ ନାଇଁ ନାଇଁ, ପଳଉଛି ନାଇଁ,
ଶାଳା ଶାଳ ଯେ
ପାଖରୁ ଦେଖା ତୋ ମୁହଁଟା।
ଦେଖୁଥିବେ ଆଉ।
ଆଉ ତୁ ତ କିଛି କହୁନୁ, କନ୍ଦା ଭଳିଆ ବ୍ଲଗ କରୁଛୁ। ସିଏ ଦେଖ କେତେ
ଆଉ ସେମାନେ କହୁଛନ୍ତି ତ ମୁଁ କଣ କହିବି? ଆଉ କଣ କହିବି?
ତାର କଥାରେ ତାର ବ୍ଲଗ ବନି ଯାଉଛି।
ଆଉ ଦିଦିଙ୍କର କଥାରେ ମୋର ବ୍ଲଗ ବନି ଯାଉଛି।
ତମେ ଯାଅ।
बात तो सही है।
ତମେ ଯାଅ, ମୁଁ ବନେଇ ଦଉଛି, ଯା। ଏଇ ଛୁଆଟା ଆମର ଟିକେ କଥା କହି ଜାଣେନି ତ ସେଥିପାଇଁ।
ମୁଁ ଟିକେ କହି ଜାଣେନି କଥା।
ଆଉ ହଉଛି ମୁଁ ହଉଛି ବହୁତ କଥା କହି ଜାଣେ।
ପାଠ ଟିକେ ପଢିବା ପାଇଁ ଏତେ ଦିନ ହେଲା ପାଠ ସାଠ ହଉନଥିଲା ତ ଗୋଟେ ବର୍ଷ ସେ ଭାବିଛି ପାଠ ପଢିବ।
ସେଥିପାଇଁ ତମେ ଦିଦି, ତମେ କଣ ବକ୍ତୃତ୍ୱ ଦଉଥିଲ କୋଉଠିକି?
ତ ଗୋଟେ ବର୍ଷ ସେ ରହିବ।
କେହି ମାଇଣ୍ଡ କରିବେନି
नहीं।
ଆମେ ତଳେ ବସିଛୁ ବୋଲି, କାରଣ ଏଟା ହଉଛି ଆମର କମନ କଥା।
ଆଶିଷର ବ୍ଲଗରେ ଆମର ଏରିଆର ସବୁ କିଛି ହାଲଚାଲ ପାଇଯିବେ।
ଆଶିଷ।
ମୁଁ ମେନସନ କରିଦେବି।
ଆରେ ମୁଁ ଦେଖାଯିବି ଟିକେ।
ମୁଁ ମେନସନ କରିଦେବି।
କୋଇଡାର ବ୍ଲଗ ତ ଛାଡିବନି କି ଆଉ?
କୋଇଲାର।
ଏଇ ତମ ସ୍ପେସ୍ ଖୋଲିଗଲା।
ମାନେ କୋଇଡାର
ସ୍ପେସ୍ ଖୋଲିଗଲା, କ୍ଲିନ ଅପ୍।
ଡେଲି ଲାଇଫ ଛାଡ଼ିବ।
ହେଇଗଲେ ହାଇଟ୍ରେ ଅଛି। ଆରେ ନାଇଁ, ଆକ୍ଚୁଆଲି
ଲୁଟୁ ଭାଇ, କଣ ହେଲା? କଣଟା ଦେଇକି ବସିଲ ଯେ?
ବସିଛି।
ପୂର୍ଣ୍ଣିମା ପୁରା ଝତ୍ରା ବନେଇଦବ।
ଏଟାକୁ ତ ପଚାରିବାର ବି ନାହିଁ।
ନା ବେ, ନେଇକି ଯା।
ସେଠି ପୁଣି ବ୍ଲଗ କରିବ ନା ନାଇଁ?
ଇଏ ନଖ ଚାବୁଛି।
ଦିଦିଙ୍କର ସ୍ପେସ୍ ହେଇଗଲା। ହଁ।
କେବେ ଯାଉଛ?
ଆର ମାସ।
ସକାଳୁ ଉଠି ତୋ ଡେଲି ଲାଇଫ ଟା କରୁଛୁ, ଯେବେ କ୍ଲାସ ବନ୍ଦ କରିଦେଇକି ରଖିଦେବୁ।
ବ୍ଲଗର ଲାଇଫ ବ୍ଲଗର ଲାଇଫ ର ସେମିତି ସ୍ପେସ୍ ଫୁଲ ହେଇଯିବ, ବ୍ୟାଟେରୀ ସରିଯିବ, ଆଉ ବହୁତ କିଛି ପ୍ରୋବ୍ଲେମ। ଦିଦିଙ୍କର ସେମିତି ସ୍ପେସ୍ ଫୁଲ ହେଇଗଲା।
ଆଉ ଜାଣିଥିବ ତ, ଏଠି ମୋର ମେମୋରି ଫୁଲ ହେଇଗଲା। ଆଉ ବ୍ଲଗର ମାନଙ୍କର ଏଇଗୁଡା ଚାର୍ଜ ସରିଯିବ, ବ୍ଲଗ ମାନେ କରୁଥିବ, ସ୍ପେସ୍ ଫୁଲ ହେଇଯିବ, ଏଇଗୁଡା ହିଁ ପ୍ରୋବ୍ଲେମ ଗୁଡା ଶୁଣି ଶୁଣି ମାନେ ଭାବି ଭାବି ମୁଣ୍ଡ ବି ବିନ୍ଧିଯାଏ ଆଉ ମତେ ଖାଇଛି କେଉଁଝର କଣ ଗୁଡା ନେଇକି ଆସିଛି।
ଆଚ୍ଛା, ତରକାରୀ ଆଣିଛୁ ନା? ମାଗିଖିଆଟା ରେ ଏଟା।
କି ବା?
ହଁ, ମାଗିଖିଆଟା ଜମା ରୋଷେଇ କରୁନାହିଁ ଘରୁ ରୋଷାଣିଟା।
ଏନି ଟାଇମ ମାଗିନି ଖାଆନ୍ତି ସେମାନେ।
ପଳେଇ ପରା, ପଳେଇ ପରା, ସେଥିପାଇଁ କିଛି ରୋଷେଇ ବାସ।
ବେଚାରୀ ବେଚାରୀ କୋଇଡା ପଡେଇବ ଯେ ଏଇନାରୁ।
ମତେ କେତେ ଦୁଃଖ ଲାଗୁଛି।
ଆମର କେମିତି ଆନ୍ତିକି ଧରାଯାଉ।
କଲି ପଠୁ ମୁଁ ଏମିତି ହିଁ ଅଛି, ଏଇନା ଟିକେ ଆସିକି ଏଠି ବସିଛି ହେଲା, ନହେଲେ
ଅଧିକ ତରକାରୀ ଦେବି ତ ସେଠିକି।
ଓ ଦିଦି, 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 this is for you.
ଓ କି ଦୁଃଖ।
କୁହ ନାଇଁ, ମୁଁ ଏଠିକି ଯଦି ନାଇଁ ଆସିଥାନ୍ତି ନା ବି ନାଇଁ ହସିଥାନ୍ତି।
ରୂପାଲି ବେ।
ଦିଦି କୁଆଡେ ଯାଇନାହାନ୍ତି ନା କୋଉଠି ରହିନାହାନ୍ତି, ସେଇଥିପାଇଁ ଏମିତି ହଉଛି।
କେତେ ବର୍ଷ କି ବର୍ଷିକିଆ?
ଆରେ ଶୁଣ ହେଲା, ଦିଦି କୁଆଡେ ରହିନାହାନ୍ତି, କୁଆଡେ ଯାଆନ୍ତି ବି ନାହିଁ ସେମାନେ। ବେଶୀ ଦିନ ରହିବେନି, ଅଳ୍ପ ଦିନ।
ଶାନ୍ତି ଦିଦି ଆମର ବ୍ୟୁଟିଫୁଲ ଦେଖାଯାଉଛନ୍ତି ମେକଅପ୍ ମାରିଲା ଏମିତି।
ମୁଁ ୱିଦାଉଟ୍ ମେକଅପ୍ ରେ ଆସିଛି, ମୁହଁ ବି ଧୋଇନି।
ଆଉ ଦିଦି ମେକଅପ୍ ମାରିଛନ୍ତି, ହେଲେ ବି ଭଲ ଦେଖାଯାଇଛନ୍ତି।
ଆମର ସମସ୍ତେ ନ୍ୟାଚୁରାଲ ବ୍ୟୁଟି, କିଛି ମେକଅପ୍ ଫେକଅପ୍ କରିନି।
ଆଉ ମୁଁ ବି ମେକଅପ୍ ମାରିନି, ହେଲା ମତେ କହିପାରିବନି।
ବିନା ଫିଲ୍ଟର, ବିନା ମେକଅପ୍।
ଯେ ମୁଁ ଏଇଠିକି ଆସିଲେ କଣ ପାଇଁ
ଆରେ ମୁଁ ଟିକେ ମେକଅପ୍ ନାଇଁ ମାରି।
ଚେହେରାଟା ଦେଖାବେ ପତା ଜାଣନ୍ତୁ।
ଯାଇପାରେନି। ହଁ।
ଆରେ ମୁଁ ସେଟା
ଆଶିଷ ଭାଇ।
ତଥାସ୍ତୁ।
ବୁଢାଟେ ହେଇତା।
କରନ୍ତି ନାହିଁ, ତୁମେ କଣ କରୁଛ?
ଏଇ ବୁଢାଟେ ହେଇଥାଅ ଆଶିଷ, ବୁଢାଟେ ହେଇଥାଅ, 100 ବର୍ଷ ବଞ୍ଚ ହେଲା।
ଆରେ ବାର୍ଥଡେ ବୟ ଲାଷ୍ଟରେ ଉଠାଏ ପରା।
ଚାଲ ଯିବା।
ଥାଙ୍କୁ ଥାଙ୍କୁ ଉଠାଇବେ।
ଭାଇ, ତୋର ଫଟୋ, ତୋର ମୁହଁଟା ଦେଖେ।
ପାଠ ଭଲ ପଢ।
ନେଇଥିବ।
ଯେ ଆଶିଷର ସାଙ୍ଗ କାହିଁ ଗଲେ? ସାନ୍ଟା ସାଙ୍ଗ ତ
ସମସ୍ତେ ପଳେଇଛନ୍ତି ପୁରା ସୁନାବେଶ।
ହଁ,
ସେଇଟା
ସୁନାବେଶ।
ରୁହ ନାନୀ, ଆଉ ମୁଁ ଟିକେ ରୁହ ଭଲ ଟିକେ
ଆଶିଷ ଦୁଃଖ ଲାଗୁଛି।
ଠିକ ଅଛି, ବ୍ଲଗରେ କହିକି ଛାଡ଼ିବ।
ଏନ୍ଜୟ କରିସାରେ।
ଦେଖ, ତୁମ ଭାଗ ଗୁଡା ସବୁ ଆମେ
ବ୍ଲଗରେ
କହିଛି ସିଏ।
ଖାଇଦେଲୁ।
ଆମେ ସବୁ ଖାଇଛୁ, ସେଗୁଡ଼ା ସବୁ କହିଦବ ସେଠି।
ଆଉ ଆମର ବଏଜ ଟିମ୍ କେହି ଆସିଲାନି, କ୍ରିସ୍ ଆସିଲାନି, ସ୍ୱାଧୀନ ଆସିଲାନି, କୁଶଲ ଆସିଲା ନାହିଁ, ତାପରେ ମିଲନ ଭାଇ ଆସିଲା ନାହିଁ।
ସେଇଟାକୁ ଆଶିଷ ଟିକେ ଦୁଃଖ ଲାଗୁଛି।
ମିକୁ ଆସି କ୍ରିସ୍ ଫେର ପଳେଇଛି।
ସିଏ ବି ଯାଇଛି ଆଉ
କ୍ରିସ୍ ତ କ୍ରିସ୍ ଯାଇଛି କି?
ହାପି ଦେଖ।
କ୍ରିସ୍ ଯାଇଛି କି?
ସିଏ ତ ନାଇଁ
ଛୁଆଟା ଡ୍ରେସ ପିନ୍ଧିନି ଯେ ତାକୁ
କ୍ରିସ୍ ଯାଇନି
ଯାଇଛି।
ଥଣ୍ଡା ହେଲା କି
ରେ,
ସେ କି କରୁଛି ଘରେ ନା କାହିଁ ଯାଇଛି ସେ?
ତା ପାଖରେ
ସେ ଘରେ ଅଛି। ଆରେ ଆମକୁ ଲାଗିଲା ସେ ଯାଇଛି ବୋଲି, ସେଥିପାଇଁ ଆମେ ବି ଡାକିଲୁନି। ଦେଖିଲା ବେଳେ
ସେ ଆଜି ଘରୁ ବାହାରି ନାହିଁ।
ମୋ ଚାନ୍ଦା।
ଭିଡିଓରେ ଦେଖିଲା ପରେ ଯାଇକି ଆମେ ବି ଜାଣିପାରିଲୁ ଯେ ସିଏ ମାନେ ଯାଇନି ସେଠି।
ଏଇଟା ମୁଁ ମଗେଇଥିଲି, ସାର୍ ପୁଣି ଦେଇଥିଲେ, ଏଇଟା ଘରେ ଅଛି।
କେହି ବି ଆସିଲେନି ବଏଜ ଟିମ୍ରୁ।
ରଶ୍ମିତା ବି ଆଣିବ।
ବଡ଼ା ଟିକେ ଭଲ ଲାଗୁନି, ଚଳିବ ଚଳିବ, କିଛି ନାହିଁ।
ମୁଁ ଏଇ ସବୁ ସପ୍ତାହରେ ଗୋଟେ ଲଗେଇବି ଆଉ।
ଦିଦି ମାନେ ଆସିଥିଲେ, ଏଇଟା ଖୁସି ଲାଗିଲା। ଆଉ ଦିଦି ବି ପଳେଇବେ କୋଉ ଏଇଟା, ସେମାନେ ବି ଟିକେ ଦୁଃଖ କରୁଛନ୍ତି।
ହଁ, 1 2 3 4 5 6 7 8 9 10, 10 ଜଣଟା ଆମେ ସେଲିବ୍ରେସନ।
ଟିକେ ବି ଇଚ୍ଛା ନାହିଁ।
ତ ବର୍ତ୍ତମାନ ବାର୍ଥଡେ ଆଜି ସରିଲା, ଆଉ ଟିକେ ପରେ 12ଟା, ଆଉ 2 ଘଣ୍ଟା ପରେ ଶେଷ ହେଇଯିବ ମୋର ବାର୍ଥଡେ। ତାପରେ ଆଉ ତ ସେ ନର୍ମାଲ ଦିନ, ତାପରେ କାଲିଠୁ ସେଇଭଳିଆ ହିଁ ଚାଲିବ। ଆଉ ଆଜି ପୁରା ଠିକ୍ ଠାକ୍ ଲାଗିଲା, କିନ୍ତୁ ସାଙ୍ଗ ଗୁଡ଼ା କେହି ଆସିଲେନି, ବଏଜ୍ ଟିମ୍ କେହି ଆସିଲେନି, ଆମ ଡାନ୍ସ କ୍ଲାସ୍ର ବି ଆଉ ସାଙ୍ଗ ବି କେହି ଆସିପାରିଲେନି। ତ ସେଇଟା ଟିକେ ଭଲ ଲାଗିଲାନି, ଟିକେ ଟିକେ ଇଏ ଲାଗିଲା ଆଉ। କିନ୍ତୁ ଦିଦିମାନେ ଆସିଲେ ବୋଲି ମୋତେ ଟିକେ ଖୁସି ଲାଗିଲା। ଆଉ ଏଇଥର ବଡ଼ମାନେ ବି ଆସିନଥିଲେ, ସିପୁନ ଭାଇ ମାନେ ଆସିନଥିଲେ, ତାପରେ ଆକାଶ ଭାଇ ଘରିକା ବି ଆସିନଥିଲେ। ଆକାଶ ଭାଇ ଆସିଥିଲେ, କିନ୍ତୁ ତାଙ୍କ ବଡ଼ମା ଆସିନଥିଲେ, ଗୁଗୁଲି ବାପା ଆସିନଥିଲେ। ଏଥର ଟିକେ ଖାଲି ଖାଲି ଲାଗିଲା ଜାଗାଟା ଆମର। ଆଉ କିଛି ନାହିଁ, ଚଳିବ। ଆଉ କିନ୍ତୁ ଠିକ୍ ହେଲେ ବି ଠିକ୍ ଠାକ୍ ହେଇଛି। ଏଇନା ଆମେ ଖାଇବା ପାଇଁ ରେଡ଼ି ଚାଲିଛି, ମାନେ ଅଟା ଏଇନା କରାହେବ, ତାପରେ ଖାଇବୁ। ବାପା ଯାଇଛନ୍ତି ଛାଡ଼ିବା ପାଇଁ। ଆଉ ଏଗୁଡ଼ା ଅଛି ଗିଫ୍ଟ ମୋର। ଆଉ କାଲି ତ ସକାଳେ ଦେଖାଯାଉ, ସ୍କୁଲ ଯିବି ବୋଲି ପ୍ଲାନ୍ କରିଛି, କିନ୍ତୁ ମୋତେ କାଲି ଯିବା ପାଇଁ ଇଚ୍ଛା ହେଉନାହିଁ, କିନ୍ତୁ ଯାଇତେ ପଡ଼ିବ। ଯଦି ନ ଯାଏ ହେଲେ କାଲି ଗୋଟେ ବ୍ଲଗ୍ ବନେଇବି। ଭାବୁଛି ଟିକେ କଣ୍ଟିନ୍ୟୁ ବ୍ଲଗ୍ ବନେଇବି ଆଉ ଭଲ ଭଲ ବ୍ଲଗ୍ ବନେଇବି ଆଉ ଏଡ଼ିଟିଂ ଜଲ୍ଦି ଜଲ୍ଦି କରିକି ଛାଡ଼ିବି। ଆହୁରି ସବୁ ବହୁତ ସବୁ ବ୍ଲଗ୍ ଅଛି, ଆଉ ଏଟା ବି ଲେଟ୍ ଆସିବ, ବାର୍ଥଡେ ବ୍ଲଗ୍ଟା ବହୁତ ଲେଟ୍ରେ ଆସିବ। ଆଉ ଆର ବ୍ଲଗ୍ ଗୁଡ଼ା ସବୁ ଛଡ଼ା ହେବ।
ଆଜି ଡେଟ୍ଟା କହିଦେ।
ଆଜି ତ ଜୁଲାଇ 6, କିନ୍ତୁ ଜୁଲାଇ 6ରେ ଆସିବନି, କିନ୍ତୁ ଲେଟ୍ରେ ଆସିପାରେ ବ୍ଲଗ୍ଟା, ଏଇ ବ୍ଲଗ୍ଟା। ଆଉ ଆପଣଙ୍କୁ ବହୁତ ବହୁତ ସରି, କ'ଣ ପାଇଁ ନା ଏତେ ଗୁଡ଼ା ସବୁ ବ୍ଲଗ୍ ଥିଲା, ମୁଁ ଏଡ଼ିଟ୍ କରିନଥିଲି, ଆଉ ମୋର ଭୁଲ ପାଇଁ ଇଏ ହେଲା। ମୋର ଭୁଲ କହିବା ପାଇଁ ଗଲେ ଟ୍ୟୁସନ୍ ପାଠରେ ଟିକେ ଧ୍ୟାନ ଦେଇଦେଲି ବେଳେ ଏଡ଼ିଟିଂ କିଛି କରିପାରିଲିନି। ତ ଏଇନା ମୁଁ ଗୋଟେ ଟାଇମ୍ ଟେବୁଲ୍ ଦେଇଛି, ଯେଉଁଟାକି ଏଡ଼ିଟିଂ ଟାଇମ୍ରେ ଏଡ଼ିଟିଂ, ପାଠ ଟାଇମ୍ରେ ପାଠ, ଆଉ ଖେଳ ଟାଇମ୍ରେ ଖେଳ, ସେଇଭଳିଆ କରିଦେଇଛି। ନିଦ ବି ଲାଗିଲାନି ବହୁତ ଜୋରସେ। ଆଉ କ'ଣ, ଆଉ କାଲି ଦେଖାଯାଉ, କାଲି ଯଦି ନ ଯାଏ, ଯଦି ସ୍କୁଲ ଯଦି ନ ଯାଏ ବ୍ଲଗ୍ ବନେଇବି, ଆଉ ଗଲେ ବି ବ୍ଲଗ୍ ବନେଇବି, କିଛି ଟେନସନ୍ ନାହିଁ, ବ୍ଲଗ୍ ବନେଇବି କାଲି। ଆଉ ଚାଲିଛି ସବୁ ଖାଇବା ପାଇଁ ବନା ଚାଲିଛି। ବାପା ଛାଡ଼ିକି ଆସିଲେ ଏବେ ଦିଦିମାନଙ୍କୁ। Hello hello, I calling you. ଛାଡ଼ିକି ପଳେଇ ଆସିଲ।
ହଁ, ସେଇଠି ଟିକେ ଅନ୍ଧାର ହେଇଥିଲା ନା।
ଆଉ
ଟର୍ଚ ଦେଖେଇଲି।
ଏଇଥର ବାର୍ଥଡେଟା କେମିତି ଲାଗିଲା? ସବୁଥର ଗୁଗୁଲି ବାପା ଥାନ୍ତି ବେଳେ ଗୁଗୁଲି ବାପା ସବୁବେଳେ ଖାଲି ଛିଡ଼ି, ମାନେ ପୁରା ଆମର ସ୍ୱାଗାଠିଟା ନାଇଁ, ମାନେ ଏଇ ପାଖ ମହଲଟା ପୁରା ଖାଲି ହଁ, ପୁରା ଦୁଲଦୁଲେଇ ଦିଅନ୍ତି।
ଦୁଲଦୁଲ କରିଦିଅନ୍ତି। ଦୁଲଦୁଲ କରିଦେଇଥାନ୍ତି। ହେଲେ ଆଜି ବି ଭଲ ଲାଗିଲା, ସବୁ ଛୁଆମାନେ ଆସିଥିଲେ।
କିନ୍ତୁ ବଏଜ୍ ଟିମ୍ କେହି ଆସିନଥିଲେ ବେଳେ ଟିକେ।
ହଁ, ତୋର ସାଙ୍ଗମାନେ କେହି ଆସିନାହାନ୍ତି ଆଉ ସବୁ ତ ଇଏ ସୁନାବେଶ ଦେଖିବା ପାଇଁ ପଳେଇଛନ୍ତି।
ଆଜି ଜଗନ୍ନାଥଙ୍କର ସୁନାବେଶ, ମାନେ ରଥଯାତ୍ରାର ସୁନାବେଶ ଅଛି ଆଜି। ମାଉସୀ ଘରରୁ କାଲି ଫେରିଗଲେ ତାଙ୍କ ନିଜ ଘର, ତାପରେ ଆଜି ହେଉଛି ତାଙ୍କର ସୁନାବେଶ ଥିଲା।
ଗଲୁନି।
ତ ସେଥିପାଇଁ ସମସ୍ତେ ପଳେଇଥିଲେ ସାଙ୍ଗ। ମୁଁ ବି ଯାଇଥାନ୍ତି ଆଜି, କିନ୍ତୁ ପ୍ଲାନ୍ କଲୁ ଆଜି ଯେ କେକ୍ କଟିଂ ହେବ, ସବୁ କିଛି ହେବ ନା। ମା ବି ଆଣିଥିଲେ, ସକାଳୁ ସକାଳୁ କେକ୍ ଆଣିଥିଲେ, ତ ସେଥିପାଇଁ ଯାଇ ହେଲା ନାହିଁ। ଆଉ ମୁଁ ବି ଜାଣିନଥିଲି କେକ୍ ଆଣା ହେବ ବୋଲି। ଆଉ ସକାଳେ ଦେଖୁଛି ମୋତେ ଲାଗିଲା ପରିବା ଆଣିଛନ୍ତି କେଉଁଝରରୁ। ଦେଖିଲା ବେଳକୁ ବ୍ୟାଗ୍ଟା ଖୋଲିକି ଦେଖୁଛି ବେଳେ ଏ ହେ, କେକ୍ ଅଛି, କେକ୍ ଅଛି। ତାପରେ ଆଉ କ'ଣ କ'ଣ ଥିଲା ସବୁ ମୁଁ ତ ଭଲକି ଧ୍ୟାନ ଦେଇନି।